ସେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିକି ନିର୍ବାଚନ ସଭାମାନଙ୍କରେ ଯାଇଥିଲେ, ତାକୁ କ୍ରିୟାନ୍ୱୟନ କରାଯାଇଥିଲା। ଆମେ ସଂକଳ୍ପପତ୍ର ବି ଲେଖିଥିଲୁ। ଏବଂ ଆଜି ଗୋଟେ ବିକାଶକୁ ମୁଖ୍ୟ ଆଧାର କରି ଆମେ ଗୋଟେ କମ୍ପ୍ରିହେନ୍ସିଭ ବଜେଟ୍ ଆଣିଛୁ, ଯେଉଁ ବଜେଟରେ 15% ଆମେ ଏନହେନ୍ସ କରୁଛୁ। ଗତ ବଜେଟଠୁ 15% ଆମେ ବୃଦ୍ଧି କରିଛୁ ବଜେଟର ଆଧାରକୁ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ବଜେଟ୍ ଗରିବ ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ, ତାଙ୍କୁ ଆଖି ଆଗରେ ରଖି ବଜେଟ୍ ହେଇଛି। ଏବଂ 75 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇପାରୁନାହିଁ, ତାର ସମସ୍ୟାର ସମାଧାନ କରିବା ପାଇଁ ଏ ବଜେଟ୍ ଲୋକଙ୍କ ପାଖରେ ପହଞ୍ଚିବ। ସାରା ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଏବଂ ଆମେ ମଧ୍ୟ 75,000 କିଲୋମିଟର ଯେଉଁ ପ୍ରକ୍ରିୟା କହିଛୁ, 5 ବର୍ଷ ପୁରା କରିବୁ କଂକ୍ରିଟ ରୋଡ, କୌଣସି ରାସ୍ତା ମାଟି ରାସ୍ତା ରହିବନି ସାରା ଓଡ଼ିଶାରେ। ଯେଉଁ 75,000 କିଲୋମିଟରକୁ ଆମେ ଗୁରୁତ୍ୱ ଦେବୁ, ଗାଁ ଗହଳି ପର୍ଯ୍ୟନ୍ତ କଂକ୍ରିଟ ରୋଡ, ତାକୁ ସେ ପାହାଚ ଆରମ୍ଭ ହେଇଛି। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା, ଇଏ ଜଗନ୍ନାଥଙ୍କ 22 ପାହାଚ, ପ୍ରଥମ ପାହାଚ ଇଏ ବଜେଟରେ ଆରମ୍ଭ ଆମେ କରିବୁ, ପୂର୍ଣ୍ଣାଙ୍ଗ କରିବୁ, ପର୍ଯ୍ୟାୟକ୍ରମେ ପୂର୍ଣ୍ଣାଙ୍ଗ ହେବ। ଏବଂ ଆଜି କୌଣସି କାମରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଠୁ ବେଶୀ ଅଧିକ ଗୁରୁତ୍ୱ ଦେବା ପାଇଁ ବଜେଟରେ ପ୍ରାବଧାନ ହେଇଛି। ଏବଂ ଶିକ୍ଷା, କୌଣସି ସ୍କୁଲରେ ଲେବୋରେଟୋରୀ ଅଭାବ ରହିବନି, ଶିକ୍ଷକର ଅଭାବ ରହିବନି, କଲେଜରେ ଫ୍ୟାକଲ୍ଟିର ଅଭାବ ରହିବନି। ଏବଂ ୟା ପାଇଁ ପର୍ଯ୍ୟାପ୍ତ ଟଙ୍କା ଯାହା ଲାଗିବ ଶିକ୍ଷାକୁ। ଶିକ୍ଷାର ମେରୁ ହେଉଛି ଆମ ସମାଜର ମେରୁଦଣ୍ଡ। ଆମ ଓଡ଼ିଶା ଶିକ୍ଷାର ବହୁତ ଆଗରେ ଥିଲା, ତାକୁ ପୁଣି ପୁନର୍ବାର ସେ ସ୍ଥିତିକୁ ଓଡ଼ିଶାରେ ଆଣିବାକୁ ପଡ଼ିବ। ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା, ଯେତେ ମେଡିକାଲ କଲେଜ, ଯିଏ ପ୍ରାଇଭେଟ ମେଡିକାଲ ଆପ୍ଲାଏ କରିବ ତାକୁ ଓଡ଼ିଶା ସରକାର ଅନୁମତି ଏନ୍ଓସି ଦେବେ। କେନ୍ଦ୍ର ସରକାର ରାଜି ହେଇଛନ୍ତି। ପ୍ରତି ଜିଲ୍ଲା ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ କରିବାର ନିଷ୍ପତ୍ତି ନୀତିଗତ ଭାବରେ ଅଟଳ ବିହାରୀ ବାଜପେୟୀଙ୍କଠୁ ମୋଦିଙ୍କ ପର୍ଯ୍ୟନ୍ତ ନେଇଛନ୍ତି। ରାଜ୍ୟ ସରକାର ଲେଖିକି ଦେବା ଆବଶ୍ୟକ ଥିଲା, ରାଜ୍ୟ ସରକାର ଲେଖିକି ଦେଉନଥିଲେ। ଏବେ ମେଡିକାଲ କଲେଜ, ଟେକ୍ନିକାଲ ଏଜୁକେସନ ଏକୁ କରିକି ଆମ ଓଡ଼ିଶାକୁ ଆମେ ସବୁ ଦୃଷ୍ଟିରୁ ଆଗକୁ ନେବା। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ ହେବେ। ସେ ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ, ଏ ସ୍ଲୋଗାନ ଇଏ ହେଉଛି ତାର ଆରମ୍ଭ। ଏବଂ ଆମ ସରକାର ସଂକଳ୍ପ ନେଇଛନ୍ତି, ଯେଉଁ ଯେଉଁ ସଂକଳ୍ପପତ୍ର ଯାହା ଆମେ ଲେଖିଛୁ A to Z ସବୁ ଗୋଟି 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 ପୁରା କରାଯିବ। ଏବଂ ଆଜି ସରକାର ବିଭିନ୍ନ କାର୍ଯ୍ୟରେ 100 ଦିନ ଭିତରେ ଏହି ଯୋଜନାର ପ୍ରସ୍ତୁତିକରଣ ସରିବ, 100 ଦିନ ପରେ କ୍ରିୟାନ୍ୱୟନ ଆରମ୍ଭ ହେବ, ଇମ୍ପ୍ଲିମେଣ୍ଟେସନ। ଏବଂ ଲୋକମାନଙ୍କର ଯେଭଳି ଭାବରେ ସୁଯୋଗ ସହଯୋଗ ଆଉ ତାଙ୍କର ଶୁଭେଚ୍ଛା ରହିଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ବିଜେପି ସରକାର ସଫଳତା ଶୀର୍ଷରେ ପହଞ୍ଚିବ। ଏବଂ ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ଅଛି, ଯେମିତି ବେସିକ୍ ପିଇବା ପାଣିର ସମସ୍ୟା, 10,000 କୋଟି ଟଙ୍କା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତା କ୍ରିୟାନ୍ୱୟନ ହେଇପାରୁନି। ତାକୁ ଯୁଦ୍ଧକାଳୀନ ଭିତରେ ବିଶୁଦ୍ଧ ପାନୀୟ ଜଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏସବୁକୁ ସାମଗ୍ରିକ ମୌଳିକ ସମସ୍ୟା, 30 ଲକ୍ଷ ଘର ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ଗରିବ ଲୋକଙ୍କୁ ବଣ୍ଟନ କରାଯିବ। ସେଥିରେ ଦଳ, ଜାତି, ଧର୍ମ, ବର୍ଣ୍ଣ କିଛି ରହିବ। ସବୁ ଯେଉଁମାନେ ଗରିବ, ଚାଳ ଘର ରହୁଛନ୍ତି, ଖପରା ଘର ରହୁଛନ୍ତି, ଟାଇଲ ଘର ରହୁଛନ୍ତି, ଆଜବେଷ୍ଟ ଘର ରହୁଛନ୍ତି, ସେମାନେ ଛାତ ଘର ରହିବେ। ଏବଂ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେଭଳି ଭାବରେ ସବୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ବ୍ୟବସ୍ଥା କରାଯିବ। 30 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଘୋଷଣା କରି ଯାଇଛନ୍ତି। 3 କୋଟି ଘର ଯେଉଁ ଭାରତବର୍ଷ ବଣ୍ଟନ ହେବ, ଓଡ଼ିଶା 30 ଲକ୍ଷ ଘର ପାଇବ। ତାକୁ ଯେଉଁମାନେ ଘର ପାଇନାହାନ୍ତି ଗରିବ ଲୋକ, ତାଙ୍କୁ ଘର ଦିଆଯିବ। ଏବଂ ସବୁ ଯେଉଁ ମୌଳିକ ସମସ୍ୟା, ଆଜି ଆମେ ଚାଉଳ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଜି ମଧ୍ୟ ପିଡିଏସ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ ସିଷ୍ଟମ କରାଯିବ, ମୌଳିକ ସମସ୍ୟାର ସମାଧାନ କରାଯିବ। ଏବଂ ମାର୍କେଟିଂରେ ଯୋଉଠି ଯୋଉଠି କନ୍ତରା ହେବ, ସେ କପା ଚାଷ ହଉ, ସେ ମକା ଚାଷ ହଉ, ଯେକୌଣସି ଚାଷରେ ଉଚିତ ମୂଲ୍ୟ ଚାଷୀ ପାଇବ। ନହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିବ, ଅକ୍ସନ କରିବ। ଚାଷୀ କେନ୍ଦ୍ର ସରକାର ଦର ଧାର୍ଯ୍ୟଠୁ ଅଧିକ ରେଟ୍ରେ ଯେମିତି ପାଇବ, ପ୍ରାପ୍ୟ କରିବ। ଆଜି ଅଧିକ ଆଲୋଚନା ମୁଁ କରିବିନି, ବିସ୍ତୃତ ଭାବରେ ଆମ ବଜେଟର ପ୍ରାବଧାନ ଅଛି। ସମୟ ଅନ୍ତରା ହେଇଛି, ମୁଁ 10 ମିନିଟ୍ ସମୟ ଦେଇଥିଲେ, ମୁଁ 15 ମିନିଟ୍ ସମୟ ନେଇଗଲିଣି। ମୁଁ ଅଧିକ ଆଲୋଚନା କରିବିନି। ପୁଣି ଚର୍ଚ୍ଚା ଆଲୋଚନା, ଡିଟେଲ ସେମିନାର ହେବ, ଏସବୁ ପାରଳାଖେମୁଣ୍ଡିରେ ସେମିନାର ହେବ, ବୁଦ୍ଧିଜୀବୀମାନଙ୍କ ବିଭିନ୍ନ ବର୍ଗର ଲୋକଙ୍କୁ ଡକାଯିବ।
ଏ ବଜେଟ୍ ବିଷୟରେ ଚର୍ଚ୍ଚା ଆଲୋଚନା ଆମ ବିଧାୟକ, ସାଂସଦ, ମନ୍ତ୍ରୀମାନେ ଆସି କରିବେ ଏବଂ ଆହୁରି ଅଧିକ ତଥ୍ୟ ଆପଣ ହସ୍ତଗତ ଡିଟେଲ ପ୍ରୋଗ୍ରାମ, ଡିଟେଲ ବଜେଟ୍ର ଯେଉଁ ଅଛି ଆପଣଙ୍କ ପାଖରେ ବି ଅଛି। ଆହୁରି ଡିଟେଲ ସେମାନେ ମଧ୍ୟ ଚର୍ଚ୍ଚା ଆଲୋଚନା କେଉଁ ବର୍ଗ ପାଇଁ କ'ଣ ହେଉଛି, କେଉଁ ସେକ୍ଟର ପାଇଁ କ'ଣ ହେଉଛି, ସବୁ ଡିଟେଲ କହିବେ। ନିଶ୍ଚିତ ଭାବରେ ମୁଁ ପୁନଃ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ସମୟ ଧରି ଧୈର୍ଯ୍ୟ ସହିତ 3.5 ଘଣ୍ଟା ପାଖାପାଖି ଅପେକ୍ଷା କରିଛନ୍ତି ଏବଂ ସେଥିପାଇଁ ମୋ ଅନ୍ତଃକରଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଆଉ ବିଜେପି ସରକାର ଆମ ଦଳ ତରଫରୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତଙ୍କ ସହଯୋଗ କାରଣରୁ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ଆପଣମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଲୋକଙ୍କ ପାଖରେ ଆମ ବାର୍ତ୍ତା, ଆମର ନିଷ୍ପତ୍ତି, ଆମ ଦୃଢ଼ତା ସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।